ପିଲାମାନେ, ଅଷ୍ଟମ ଶ୍ରେଣୀର ଲାଇଟ୍ ଚାପ୍ଟରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଜି ଦେଖିବା, ଯେଉଁଟାକି ସମ ଅସମ ପ୍ରତିଫଳନ। ତାପରେ ରହିଛି ତୁମର ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ କିପରି। ତାପରେ ରହିଛି ବହୁ ପ୍ରତିବିମ୍ବ କ'ଣ, ମଲ୍ଟିପୁଲ୍ ଇମେଜ୍। ତାପରେ କାଲିଡୋସ୍କୋପ୍, ସୂର୍ଯ୍ୟାଲୋକ ଧଳା କି ରଙ୍ଗୀନ, ଏଗୁଡ଼ା ସବୁ ଆଜି ଆମେ ଦେଖିବା। ତ ଦେଖ, ସମ ଓ ଅସମ ପ୍ରତିଫଳନ, ରେଗୁଲାର ଆଣ୍ଡ ଇରେଗୁଲାର ରିଫ୍ଲେକ୍ସନ୍। ଏଇଟା ସେ କହୁଛି, ଯଦି ଆପତିତ ହେଉଥିବା ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମିଗୁଡ଼ିକ ପରସ୍ପର ସହ ସମାନ୍ତର ହୁଅନ୍ତି ନାହିଁ, ତାକୁ ଅସମ ପ୍ରତିଫଳନ କୁହାଯାଏ। ସମାନ୍ତରାଳ ରଶ୍ମିଗୁଚ୍ଛ ଯେଉଁ ଯାଉଛନ୍ତି, ପ୍ରତିଫଳିତ ହେଲା ପରେ ଯଦି ପ୍ରତିଫଳିତ ରଶ୍ମି ଗୁଡ଼ା ପରସ୍ପର ସହିତ ସମାନ୍ତର ନ ହୁଅନ୍ତି, ତାକୁ ଅସମ ପ୍ରତିଫଳନ। ଏକ୍ଜାମ୍ପଲ୍ କ'ଣ ନା ଦେଖ, ଏଇଠି ସମାନ୍ତରାଳ ରଶ୍ମିଗୁଚ୍ଛ ସବୁ ଆସିଛି। ଆସିଲା ପରେ ଆପତିତ ହେଲା। ଆପତିତ ହେଇକି ଦେଖ, ଫାଷ୍ଟ ରଶ୍ମିଟା ପ୍ରତିଫଳିତ ହେଇଛି କେଉଁ ପଟେ? ଏପଟେ। ସେକେଣ୍ଡ ରଶ୍ମିଟା ଦେଖ, ପ୍ରତିଫଳିତ ହେଇକି ଏପଟେ ଯାଇଛି। ଥାର୍ଡ଼ ରଶ୍ମିଟା କେଉଁ ପଟେ? ଏପଟେ ଯାଇଛି। ମନ ଇଚ୍ଛା ସବୁ ଯାଇଛନ୍ତି, ଗୋଟେ ଏପଟେ, ଗୋଟେ ସେପଟେ ଯାଇଛନ୍ତି। ଏଇଟା କ'ଣ? ଅସମ ପ୍ରତିଫଳନ। କିନ୍ତୁ ଆମେ ଯଦି କହିବା ସମ ପ୍ରତିଫଳନ, ଦେଖ, ସମ ପ୍ରତିଫଳନର ସମାନ୍ତରାଳ ରଶ୍ମିଗୁଚ୍ଛ ପ୍ରତିଫଳିତ ହେଇକି ଯେଉଁ ରଶ୍ମି ଗୁଡ଼ାକ ସବୁ ଯିବ, ସେଗୁଡ଼ାକ ସବୁ ପରସ୍ପର ସହିତ ସମାନ୍ତର ହେଇକି ରହିବ। ଦେଖନ୍ତୁ, ସବୁଗୁଡ଼ା ସମାନ୍ତର ଅଛି ନା? ତାହେଲେ ଏଇଟା ହେଲା ସମ ପ୍ରତିଫଳନ ବା ରେଗୁଲାର ରିଫ୍ଲେକ୍ସନ୍। ଏଇଠି କହିଛି, ଅନ୍ୟପକ୍ଷରେ ସମତଳ ଦର୍ପଣ ପରି ମସୃଣ ସମତଳ ପୃଷ୍ଠର ବିଭିନ୍ନ ବିନ୍ଦୁରେ ଥିବା ଅଭିଲମ୍ବ ଗୁଡ଼ିକ ସମାନ୍ତର ଥିବା ହେତୁ ପ୍ରତିଫଳନ ରଶ୍ମି ଗୁଡ଼ିକ ମଧ୍ୟ ସମାନ୍ତର ହୋଇଥାନ୍ତି। ପ୍ରତିଫଳନକୁ ସମ ପ୍ରତିଫଳନ କୁହାଯାଏ। ନେକ୍ସଟ ଦେଖ, ପ୍ରତିଫଳିତ ଆଲୋକ ହେତୁ ଆମେ ସମସ୍ତ ବସ୍ତୁକୁ ଦେଖୁ କି? ଆମ ଚାରିପାଖରେ ଥିବା ପ୍ରତ୍ୟେକ ବସ୍ତୁକୁ ଆମେ ପ୍ରତିଫଳନ ଯୋଗୁଁ ଦେଖୁ। ଚନ୍ଦ୍ର ନିଜର ଆଲୋକ ନାହିଁ, ଚନ୍ଦ୍ର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟରୁ ଆସୁଥିବା ଆଲୋକର ପ୍ରତିଫଳନ କରେ। ସେଇ ପ୍ରତିଫଳିତ ରଶ୍ମି ଗୁଚ୍ଛ ଆମ ଆଖିରେ ପ୍ରବେଶ କଲେ ଆମେ ଚନ୍ଦ୍ରକୁ ଦେଖିପାରୁ। ତାମାନେ ସେ କହୁଛି, ଯେଉଁ ବସ୍ତୁର ଆଲୋକ ଅଛି ତ ଆମେ ଦେଖିପାରିବା, କିନ୍ତୁ ଯେଉଁ ବସ୍ତୁର ଆଲୋକ ନାହିଁ, ସେ କ'ଣ ହେଇଛି, ତା ଉପରେ ଗୋଟେ ଲାଇଟ୍ ପଡ଼ିକି ଫୋକସ୍ ହେଇକି ସେଇଟା ପୁଣି ରିଫ୍ଲେକ୍ଟ ହେଇକି ଆମ ଆଖି ପାଖକୁ ଯେତେବେଳେ ଆସୁଛି, ଆମେ ସେଇଟା ଦେଖୁଛନ୍ତି। ଚନ୍ଦ୍ର ନିଜର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକ ରଶ୍ମି ଆସିଲା, ପ୍ରତିଫଳିତ ହେଲା, ସେ ପ୍ରତିଫଳିତ ରଶ୍ମି ଆମ ଆଖିରେ ଯେତେବେଳେ ପ୍ରବେଶ କଲା, ଆମେ ତାକୁ ଦେଖିଲେ। ଯେଉଁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୁଏ, ତାକୁ ଆଲୋକିତ ବସ୍ତୁ କୁହନ୍ତି। ଆଲୋକିତ ବସ୍ତୁ କ'ଣ ବୁଝିପାରିଲ? ତାପରେ ଆଉ କେତେକ ବସ୍ତୁର ନିଜର ଆଲୋକ ଅଛି। କ'ଣ? ସୂର୍ଯ୍ୟ, ଜଳନ୍ତ ମହମବତୀ, ଶିଖା ଇତ୍ୟାଦି, ଏଗୁଡ଼ା ନିଜର ଆଲୋକ ଅଛି। ସେମାନଙ୍କ ଆଲୋକ ଆମ ଚକ୍ଷୁରେ ପଡ଼ିଲେ ଆମେ ସେଗୁଡ଼ିକ ଦେଖିପାରୁ। ଯେଉଁ ବସ୍ତୁର ନିଜର ଆଲୋକ ଅଛି, ସେମାନଙ୍କୁ ଦୀପ୍ତିମାନ ବସ୍ତୁ। ଯେଉଁଗୁଡ଼ାକ ନିଜର ଆଲୋକ ଅଛି, ତାକୁ କ'ଣ କୁହନ୍ତି? ଦୀପ୍ତିମାନ ବସ୍ତୁ। କିନ୍ତୁ ଯେଉଁଟା ନିଜର ଆଲୋକ ନାହିଁ, ଆଲୋକିତ ବସ୍ତୁ କୁହନ୍ତି। ବୁଝିପାରିଲ? ତାପରେ ସେ କହିଛି, ତୁମେ କହିପାରିବ କି ଏକ ପ୍ରତିଫଳିତ ରଶ୍ମି ଅନ୍ୟ ଏକ ଦର୍ପଣ ଉପରେ ଆପତିତ ହେଲେ ପୁନଶ୍ଚ ପ୍ରତିଫଳିତ ହୁଏ କି? ହଁ, ଗୋଟେ ପ୍ରତିଫଳିତ ରଶ୍ମି ଯଦି ଆଉ ଗୋଟେ ପୁଣି ଦର୍ପଣ ଉପରେ ପଡ଼ିବ, ମିରର ଉପରେ ପଡ଼ିବ, ପୁଣି ପ୍ରତିଫଳିତ ହେବ, ରିଫ୍ଲେକ୍ସନ୍ ହେବ। ସେଇଟା ଆମେ ଦେଖିବା। ଦେଖ, ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ। ସେ କ'ଣ କହିଛି? ସେଲୁନ୍ରେ ଦେଖ, ଜଣେ ଚୁଟି କାଟିଛି। ଚୁଟି କାଟିଲା ପରେ ତା ଇମେଜଟା ସେ ବର୍ତ୍ତମାନ ଗୋଟେ ମିରରରେ ଦେଖୁଛି, ବଟ୍ ତା ପଛ ପାଖ କେମିତି ଦେଖିବ? ଦେଖିପାରିବନି। ତେଣୁକରି ତା ପଛ ପାଖ ଦେଖିବା ପାଇଁ ଏ ଲୋକଟା ସେଲୁନ୍ର ଚୁଟି କାଟୁଛି, ସେ ବର୍ତ୍ତମାନ ଆଉ ଗୋଟେ ମିରର ଆଣିକି ତା ପଛପଟେ ଛିଡ଼ା କରିଛି। ତାମାନେ ଦେଖ, ତାର ଇମେଜଟା ଏଇ ଇମେଜ ଉପରେ ପଡ଼ୁଛି, ଏଇ ମିରର ଉପରେ ପଡ଼ୁଛି। ପୁଣି ଏପଟେ ଯେତେବେଳେ ଏଇଟା ଗୋଟେ ମିରର ଯେତେବେଳେ ସେ ରଖୁଛି, ଇଏ ମିରରର ଯେଉଁ ଇମେଜ କ୍ରିଏଟ୍ ହେଇଥିଲା ସେଇଟା ଏଠି ପଡ଼ୁଛି। ତାମାନେ ଏଠି ପଡ଼ିକି ପୁଣି ଏଠି କ୍ରିଏଟ୍ ହେଉଛି ତା ଇମେଜଟା। ବୁଝିପାରିଲ? ତାମାନେ ଆଉ ଗୋଟେ ମିରର ଯଦି ରଖିବା, ସେଇଟା ପ୍ରତିଫଳିତ ରଶ୍ମି ପୁଣି ସେ ମିରର ଉପରେ ପଡ଼ିକି ଆଉ ଗୋଟେ ପ୍ରତିଫଳନ ଦେବ। ତାପରେ ଦେଖ, ସେ କହିଛି ହେଲା, ସେଠାରେ କେଶ କାଟି କଟାଳି ତୁମକୁ କାନ୍ଥରେ ଟଙ୍ଗା ଯାଇଥିବା ସମତଳ ଦର୍ପଣ ସମ୍ମୁଖରେ ଚୌକିରେ ବସାଇ ଦିଏ। କେଶ କାଟି ସାରିବା ପରେ ପଛ ପାଖରୁ ସମତଳ ଦର୍ପଣ ଧରି ତୁମ କେଶକୁ କିପରି କଟା ହେଇଛି ପଚାରି ବୁଝିଥାଏ। ତାପରେ ଦେଖ, ସେ କହିଛି ପେରିସ୍କୋପ୍। ପେରିସ୍କୋପ୍ ଯଦି ନ ଦେଖିଥିବ, ଗୁଗୁଲରେ ମାରିକି ଦେଖିବ, କାହିଁକିନା ତୁମମାନଙ୍କ ପାଇଁ ଏକ୍ସପେରିମେଣ୍ଟର ତ ନାହିଁ। ପେରିସ୍କୋପ୍ରେ ଦୁଇଟି ସମତଳ ଦର୍ପଣ ବ୍ୟବହୃତ ହୁଏ। କେତେଟା? ଦୁଇଟା ସମତଳ ଦର୍ପଣ ବ୍ୟବହୃତ ହେଉଛି। ସାଧାରଣତଃ ଦେଖି ହେଉନଥିବା କୌଣସି ବସ୍ତୁକୁ ଦୁଇଟି ଦର୍ପଣରେ ଆଲୋକ ରଶ୍ମିର ପ୍ରତିଫଳନ ଯୋଗୁଁ କିପରି ଦେଖିହୁଏ? ବୁଝିଲେ?
କେମିତି ଦେଖି ହେଉଛି ଉପରେ ଏକ୍ସପେରିମେଣ୍ଟ ଦେଖିଲେ। ତାପରେ ସେ କହୁଛି, ବୁଡ଼ା ଜାହାଜ, ସବମେରିନ୍, ଟ୍ୟାଙ୍କ ଏବଂ ବଙ୍କରରେ ସେନାବାହିନୀ ଦ୍ୱାରା ବାହାରେ ଥିବା ବସ୍ତୁ ଦେଖିବାରେ ପେରିସ୍କୋପ୍ ତତ୍ତ୍ୱ ସହାୟକ ହୋଇଥାଏ। ହେଲା। ତାପରେ ଆଉ ଗୋଟେ ଆସିଲା ବହୁ ପ୍ରତିବିମ୍ବ ବା ମଲ୍ଟିପୁଲ୍ ଇମେଜ୍, ମାନେ କେତେଟା ଇମେଜ୍ କ୍ରିଏଟ୍ କରିବ। ଯଦି ମିରର ଦୁଇ ତିନିଟା ଆମେ ରଖିବା, ତାହେଲେ ଟୋଟାଲ୍ କେତେଟା ଇମେଜ୍ କ୍ରିଏଟ୍ କରିବ ସେ ସେଇଟା କହୁଛି। ତ ଦେଖ, ଗୋଟେ ଲାଇଟ୍ ସୋର୍ସ ଥିଲା ଏଠି, ଗୋଟେ ଲାଇଟ୍ ସୋର୍ସ ଥିଲା। ଲାଇଟ୍ ସୋର୍ସ ପଡ଼ିକି ମନେକର ଏଇ ଦର୍ପଣ ଉପରେ ପଡ଼ିଲା, ଏଇ ମିରର ଉପରେ ଇମେଜ୍ କ୍ରିଏଟ୍ ହେଲା। ପୁଣି ସିଏ ଯେଉଁ ଇମେଜ୍ଟା ଇଏ ମିରର ଉପରେ ପଡ଼ିଲା, ତା ଇମେଜ୍ ବି କ୍ରିଏଟ୍ ହେବ। ତାମାନେ ଟୋଟାଲ୍ କେତେଟା ଇମେଜ୍ କ୍ରିଏଟ୍ ହେଉଛି? ସେ କହୁଛି, ଦୁଇଟି ସମତଳ ଦର୍ପଣ ସଂଗ୍ରହ କର। ଗୋଟେ ଟେବୁଲ୍ ଉପରେ ଏହି ଦର୍ପଣ ଦ୍ୱୟକୁ ପରସ୍ପର ସହ ସମକୋଣ କରି ସଜାଇ ରଖ। ସମକୋଣ କରି ରଖିବ ପରସ୍ପର 90 ଡିଗ୍ରୀ। ଦର୍ପଣ ଦ୍ୱୟ ମଧ୍ୟରେ ଗୋଟିଏ 5 ଟଙ୍କିଆ ମୁଦ୍ରା ରଖିବ। ଏଇଟା ଦର୍ପଣ ମଧ୍ୟରେ 5 ଟଙ୍କିଆ କଏନ୍ ରଖିବ। ଏଥିରେ କେତୋଟି ପ୍ରତିବିମ୍ବ ଦେଖିବାକୁ ପାଉଛ? ତାପରେ ପୁଣି କହୁଛି କେତେଟା ପ୍ରତିବିମ୍ବ ହେବ। ତାମାନେ ତାର ଗୋଟେ ଫର୍ମୁଲା ଅଛି, 360 degree by theta minus 1। ତାମାନେ 360 ବାଇ ଥିଟା କେତେ? ସମତଳ ଦର୍ପଣର ଏଙ୍ଗେଲ୍ କେତେ ଥିଲା? 90 ଡିଗ୍ରୀ। ସମକୋଣ ଯେହେତୁ ସମକୋଣ କରି ରଖିବ, ତାହେଲେ ଏଙ୍ଗେଲ୍ କେତେ? 90 ଡିଗ୍ରୀ। ତାହେଲେ ଏଇଟା କେତେ ହେଲା? 4, 360 by theta minus 1। 360 by 90 କେତେ? 4 ମାଇନସ୍ 1 କେତେ? ଆନ୍ସର୍ ହେବ 3। ବୁଝିପାରିଲ କେତେଟା ଇମେଜ୍ ହେବ? ତିନିଟା ଇମେଜ୍ କ୍ରିଏଟ୍ ହେବ। ତାପରେ ଶେଷରେ ମୁଁ ଦେଇଛି, 45 ଡିଗ୍ରୀ କରି ରଖିବ ଇମେଜ୍ ଦୁଇଟାକୁ, ତାପରେ 60 ଡିଗ୍ରୀ କରି ରଖିବ, 120 ଡିଗ୍ରୀ କରି ରଖିବ, 180 ଡିଗ୍ରୀ କରିକି ରଖିବ। ଦେଖିଲ, ଦେଖିବା କହିଲ, ଯଦି 180 ଡିଗ୍ରୀ କରି ରଖିବ, ତାହେଲେ ଏଙ୍ଗଲ୍ କେତେଟା କ୍ରିଏଟ୍ ହେବ? 0। କାହିଁକି? ସରି, ଗୋଟେ। କାହିଁକି? 360, 360 ବାଇ 180 କେତେ? 2 ମାଇନସ୍ 1 କେତେ? 1। ଆନ୍ସର୍ କେତେ? 1। ଗୋଟେ ଇମେଜ୍ ହେବ। ସେମାନଙ୍କ ସମ୍ମୁଖରେ କୌଣସି ଗୋଟିଏ ବସ୍ତୁ ରଖିଲେ ପ୍ରତ୍ୟେକ କ୍ଷେତ୍ରରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଦେଖ, ତା ଫର୍ମୁଲାଟା ଏଠି କହିଛି, ଦୁଇଟି ଆନତ ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା। ତା ଫର୍ମୁଲା କେତେ? 360 degree by theta minus 1। Theta କ'ଣ ନା ମିରର ଭିତରେ ଯେଉଁ ଆଙ୍ଗଲଟା, ମିରର ମଧ୍ୟରେ ଯେଉଁ ଆଙ୍ଗଲଟା। ସେଠି ଥିଟା ଆନତ ଦର୍ପଣ ଦ୍ୱାରା ଅନ୍ତର୍ଗତ କୋଣ। ତାର ଯଦି ଥିଟା 90 ଡିଗ୍ରୀ ହୁଏ, ତାହେଲେ ପ୍ରତିବିମ୍ବ ସଂଖ୍ୟା 3 ହେବ। ଆମେ ଏଇଟା ଉପରେ କରିକି ଦେଖିଲେ। ତାପରେ ସେ କହୁଛି କାଲିଡୋସ୍କୋପ୍। ତିନୋଟି ଆୟତାକାର ସମତଳ ଦର୍ପଣ ସଂଗ୍ରହ କର। ପ୍ରତ୍ୟେକର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି। ତିନିଟା ସମତଳ ଦର୍ପଣ ନେଇଛି। ତାପରେ ଦର୍ପଣର ମସୃଣ ପାଖ ଗୁଡ଼ିକ ଭିତର ଆଡ଼କୁ ରଖି ସେଗୁଡ଼ିକ ସହ ପରସ୍ପର ଯୋଡ଼ି ଗୋଟେ ପ୍ରିଜିମ୍ ଆକୃତି କରିଛି। ଏଇଟା ତୁମକୁ ଦରକାର ନାହିଁ କିଛି, ହେଲା କାଲିଡୋସ୍କୋପ୍। ତାପରେ ଦେଖ, ସେ କହିଛି ସୂର୍ଯ୍ୟାଲୋକ ଧଳା କି ରଙ୍ଗୀନ? ସନଲାଇଟ୍ ହ୍ୱାଇଟ୍ ଅର୍ କଲର୍ଡ଼? ସୂର୍ଯ୍ୟାଲୋକଟା ଆକ୍ଚୁଆଲି ଧଳା କି ରଙ୍ଗୀନ? ଆମକୁ ଜଣାପଡ଼ୁଛି କ'ଣ? ଧଳା। ତାହେଲେ ଦେଖିବା ଆମେ। ଆଗରୁ ତୁମେ ଦେଖିଛ ଯେ, ଜାଣିଛ ଯେ ସୂର୍ଯ୍ୟାଲୋକ ଧଳା ଏବଂ ଏହା ସାତୋଟି ବର୍ଣ୍ଣର ସମାହାର। ଜାଣିଛ କି ନାହିଁ? ଦେଖ, ଗୋଟେ ପ୍ରିଜିମ୍ ସଂଗ୍ରହ କର, ଏକ୍ସପେରିମେଣ୍ଟଟା କରିବା। ପ୍ରିଜିମ୍ ଗୋଟେ ଆଣିବ, ତାକୁ ଏପରି ଭାବରେ ରଖିବ ଯେପରିକି ଝରକା ଫାଙ୍କ ଦେଇ ଆସୁଥିବା ସୂର୍ଯ୍ୟାଲୋକ ଏହାର ଗୋଟିଏ ପାର୍ଶ୍ୱରେ ଆପତ୍ତ ହେବ। ପ୍ରିଜିମ୍ଟାକୁ ଝରକା ଫାଙ୍କ ନେଇ ରଖିବ, ଯେମିତି ସୂର୍ଯ୍ୟାଲୋକ ଯେଉଁ ସନଲାଇଟ୍ ଯେଉଁଟା ଆସିବ, ତା ଉପରେ ଗୋଟେ ସାଇଡ଼୍ରୁ ପଡ଼ିଲା। ପ୍ରିଜିମ୍ ମଧ୍ୟରୁ ନିର୍ଗତ ରଶ୍ମିକି ଗୋଟେ ଧଳା କାନ୍ଥରେ କିମ୍ବା ଧଳା ପରଦାରେ ପକାଇବ। ସେ ଯେଉଁ ଲାଇଟ୍ଟା ଆସିଲା ପ୍ରିଜିମ୍ ଉପରେ ପଡ଼ିକି, ତାକୁ ଏମିତି ରଖିଥିବ, ପ୍ରିଜିମ୍ରେ ପଡ଼ିଲା ପରେ ସେଇଟା ଗୋଟେ କାନ୍ଥର କିମ୍ବା ଗୋଟେ ପରଦାରେ ପଡ଼ିବ। ପଡ଼ିଲା ମାନେ ସେଠି ତାର ରଙ୍ଗୀନଟା କ୍ଲିୟର ହେବ। ବାସ୍ତବରେ ଏହି ରଙ୍ଗ ସବୁ ପରସ୍ପର ଉପରେ ପଡ଼ିଥିବା ସାତୋଟି ଅଲଗା ରଙ୍ଗ ଯୋଗୁଁ ଦେଖାଯାଏ। ସେ ସାତଟା ରଙ୍ଗ କ'ଣ? ଏହି ପ୍ରକ୍ରିୟାକୁ ପ୍ରକୀର୍ଣ୍ଣନ କୁହନ୍ତି। ପ୍ରୋସେସଟା କ'ଣ ନା ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ୍। କ୍ୱେଶ୍ଚନ୍ ଆସିବ, ଡିସ୍ପର୍ସନ୍ କ'ଣ? What is dispersion? Next ଦେଖ, କାନ୍ଥରେ କିମ୍ବା ପରଦାରେ ସୃଷ୍ଟ ବିଭିନ୍ନ ରଙ୍ଗର ସମାହାରକୁ ବର୍ଣ୍ଣାଳୀ। ଆଉ ଯେଉଁ ଏଇ ରଙ୍ଗର ସମାହାର, ସେଇଟାକୁ କ'ଣ କୁହନ୍ତି? ସ୍ପେକ୍ଟ୍ରମ୍ ବା ବର୍ଣ୍ଣାଳୀ। ତାହେଲେ ସେ ସାତଟା ରଙ୍ଗ କ'ଣ ଆମେ ଜାଣିଛନ୍ତି? ବାଘ ନିଶ ହନାଲା ବା ଇଂଲିଶରେ ଯଦି କହିବା କ'ଣ, ତା ଫର୍ମୁଲା ଗୋଟେ ରହିଛି VIBGYOR। ହେଲା, ଭିର କ'ଣ? ଭାୟୋଲେଟ୍, ଆଇର ଇଣ୍ଡିଗୋ, ବିର କ'ଣ? ବ୍ଲୁ, ଜିର କ'ଣ? ଗ୍ରୀନ୍, ୱାଇର କ'ଣ? ୟେଲୋ, ଓର କ'ଣ? ଅରେଞ୍ଜ, ଆର୍ର କ'ଣ? ରେଡ଼୍। ସାତଟା ରଙ୍ଗ। ତାପରେ ଦେଇଛି ଆମ ଚକ୍ଷୁ ମଧ୍ୟରେ କ'ଣ ଅଛି?
ଏଇଟା ଆମେ ନେକ୍ସଟ ପାର୍ଟରେ ଆଣିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। ତ ଲାଇକ୍ ମଧ୍ୟ ଗୋଟେ କରିବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପୁଣି ନେଇକି ଆସିବି ଆମ ଚକ୍ଷୁ ମଧ୍ୟରେ କ'ଣ ଅଛି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ବେଶୀ କରିକି ଯେହେତୁ ଚକ୍ଷୁ ଆମର ମୂଲ୍ୟବାନ ଅଙ୍ଗ, ତା ବିଷୟରେ ଜାଣିବା ନିହାତି ଜରୁରୀ। ତ ଏତିକିରେ ରହିଲି, ଧନ୍ୟବାଦ।